Guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଯେହେତୁ ଆଜି ମହାଷ୍ଟମୀ ରହିଛି, ତ ଆମର ତ ସେଠି ବିଶ୍ୱକର୍ମା ମଣ୍ଡପରେ ଆମର ହେଉଛି ଆମର ଯେଉଁ ଆମର ପୂଜା ଆଜି, ଡଲା ଫଲା ସବୁ ଲାଗିବ, ବଡ଼ ପୂଜା ଆଜି ମହାଷ୍ଟମୀ ହେଲା। ଦେଖିବା, ଯିବା ମନ୍ଦିରକୁ, ତ ମଣ୍ଡପକୁ ଯିବା ପୂର୍ବରୁ ମଣ୍ଡପକୁ, ତାପରେ ଆମର ହେଉଛୁ ଦେଖିବା ଆମର ପ୍ରଥମେ ପ୍ରଥମେ ଯିବା ଯେଉଁ ଭଉଣୀ ଆଉ ଜଇଁ ଯେଉଁ ଆସିଛନ୍ତି ବିଷ୍ଣୁ, ତ ସିଏ କିଛି ମାନସିକ ପାଇଁ ରଖିଥିଲୁ, ତା ଦେହ ଯେଉଁ ଖରାପ ହେଇଗଲା। ତ ଆମେ ଯିବା ବର୍ତ୍ତମାନ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଆପଣଙ୍କୁ ଦେଖେଇଦେବି କେମିତି କ'ଣ ସୌନ୍ଦର୍ଯ୍ୟ ସବୁ ହେଲା। ତ ଆମର ତାରିଣୀ ମନ୍ଦିର ହେଉଛୁ, ଦେଖିବା କେମିତି ସେ ହେଉଛି କି ନାହିଁ ହେଲା। ତ ତା ପୂର୍ବରୁ ଆମର ଆଜି ମହାଷ୍ଟମୀରେ କେଉଁ ଟାଇପ୍ର କେମିତି ସେ ସବୁ ଭିଡ଼ ଭଡ଼ ହୁଏ ସବୁ ଦେଖନ୍ତୁ ହେଲା। ଆମର ଏଇଠି ସବୁ ହେଲା। ତ ଏଠି ବିଷ୍ଣୁ ହେଉଛି ସିଏ ଆମର ଏଠି ସବୁ ଭୋଗ ସବୁ ଏଇଟା ରହିଛି, ଯିବା ହେଲା। ତାପରେ ଭଉଣୀ ଅଛି, ସେ ବାହାରୁଛି। ତାପରେ ମାଇଁ, ବଡ଼ ମାଇଁ, ସାନ ମାଇଁ, ମା ସବୁ ବର୍ତ୍ତମାନ ଯିବା। ଆମର ଯେଉଁ ଏଠି ଯେଉଁ ବିଶ୍ୱକର୍ମା ମଣ୍ଡପ ରହିଛି, ଯିବା ହେଲା। ତ ତାପରେ ହେଉଛି ଦେଖିବା, ଆମେ କିନ୍ତୁ ଯିବା ବର୍ତ୍ତମାନ ଆଗେ ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଯିବା, ଆମର ଘର ପାଖରେ। ବାଇକ୍ ଏଇଠି ଅଛି, ବାଇକ୍ରେ ଯିବା ହେଲା, ମୁଁ ନେଇକି ଯିବି। ତାପରେ ଗଲା ପରେ, ପହଞ୍ଚିଲା ପରେ ତାରିଣୀ ମନ୍ଦିର ସୌନ୍ଦର୍ଯ୍ୟ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ଶୀଘ୍ର ଶୀଘ୍ର ସ୍କିପ୍ କରିଦେବା ଭିଡ଼ିଓ, ଡାଇରେକ୍ଟ ଯାଇକି ତାରିଣୀ ମନ୍ଦିର ଭେଟ ହେବା ହେଲା। କେମିତି ସେ ମନ୍ଦିର ସୌନ୍ଦର୍ଯ୍ୟ କିଛି କେମିତି ସେ ରହିଛି ସବୁ ଦେଖିବା। ମୁଁ ତ ଜାଣିଛି, ତଥାପି ମୁଁ ଆପଣଙ୍କୁ ସବୁ ସେୟାର କରିବା ପାଇଁ ଚାହେଁ। ସବୁ କିଛି ଆପଣ ଜାଣିବା ପାଇଁ ଦରକାର, ଯେଉଁମାନେ ବି ଜାଣିନାହାନ୍ତି ହେଲା। ଆଉ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ଏଇଟା ଗୋଟେ ଭିଡ଼ିଓ ଦେଖିବା ପାଇଁ ହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଭଲ ଭଲ କମେଣ୍ଟ ହେଲା। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଦେଖିବା ଆମର ମନ୍ଦିର ପହଞ୍ଚିଗଲା ପରେ। ତାପରେ ଆସିଲା ପରେ ଆମର ବିଶ୍ୱକର୍ମା ମଣ୍ଡପ ଯେଉଁ ଦୁର୍ଗା ମଣ୍ଡପ ରହିଛି, ସେଠି ଡଲା ଫଲା ଲାଗିବ, ମା ନେଇଯିବ ଡଲା ହେଲା। ତାପରେ ଦେଖିବା, ସେଠି ଡଲା ଗଲା ପରେ ଦେଖିବା ଆଜି ମହାଷ୍ଟମୀରେ କେମିତି କ'ଣ ପୂଜା ହେଇଛି ହେଲା। ଚାଲନ୍ତୁ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁ ତାରିଣୀ ମନ୍ଦିର, ଆମ ମାର୍କେଟ ମଧ୍ୟରେ ଆମ ତାରିଣୀ ମନ୍ଦିର ରହିଛି। ତ ଏଇଟା ଆମ ତାରିଣୀ ମନ୍ଦିର ଦେଖନ୍ତୁ ହେଲା। ତ ଏଇଠି ଚାଲନ୍ତୁ ଆମେ ଯିବା ବର୍ତ୍ତମାନ। ଆମର ଏଇଠି ପାଖରେ ଆମର ଦୁର୍ଗା ମାଙ୍କର ତାଙ୍କର ଗୋଟେ ମାନେ ଆମର ପୀଠ ରହିଛି, ତ ସେଇଟା ଆମେ ଦେଖିବା। ଆମର ଏଇଠି ଦେଖନ୍ତୁ, ଏଇ ଯେଉଁ ମାର୍କେଟ ରୋଡ଼ଟେ, ଏଇ ରୋଡ଼ରେ ପୁରା ଏକଦମ ଏଇଠି ଦେଖନ୍ତୁ ହେଲା, ଏଇଟା ଦେଖନ୍ତୁ ହେଲା, ଏଠି ଡେକୋରେସନ୍ ହେଇଛି ସେଇଠି। ତ ଚାଲନ୍ତୁ, ମୁଁ ପୁରା ଏକଦମ ଫୁଲ୍ ଏକ୍ସପ୍ଲେନ୍ କରିଦେଉଛି ହେଲା। ତ ତାପରେ ଆମେ ତ ଆଜି ସନ୍ଧ୍ୟାବେଳକୁ ଆସିବା ବୁଲିବା ପାଇଁ, ଦେଖିବା କେତେ ବାଟ କ'ଣ ଦେଖିପାରୁଛୁ କ'ଣ ହେଲା, ଦେଖିବା। ତ ଏବେ ଆପଣମାନେ ଦେଖନ୍ତୁ ଏତିକି ତ କି ଆମର ଏଇଠି ଦେଖନ୍ତୁ ସବୁ ଆମର ସବୁ କେତେ ଲୋକମାନେ ସବୁ ମାନେ ଏଠି ଡଲା ଡକା ହେଉଛି ହେଲା। ତାଙ୍କର ଯେଉଁ ଡଲା ସବୁ ଭୋଗ ଲାଗିଥାଏ, ତ କେମିତି ଜାଣିବା ପାଇଁ ଲୋକ ଆମର ସବୁଆଡ଼େ ଡଲା ଡାକନ୍ତି। ଡଲା ଡାକିଲେ ସେ ଅନୁସାରେ ଲୋକ ଆସିବେ। ତ ଆମର ଏଇଠି ଦେଖନ୍ତୁ କେତେ ଲୋକ ଏଇଠି ଜମା ରହିଛି। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି କି ଆମର ଦୁର୍ଗା ମାଙ୍କର ମୂର୍ତ୍ତି। ବାସ୍, ଏଇଠି ଦେଖନ୍ତୁ ହେଲା, କେତେ ଲୋକ ଦେଖନ୍ତୁ ଡଲା ନେବା ପାଇଁ ବ୍ୟସ୍ତ ରହିଛନ୍ତି।
ବର୍ତ୍ତମାନ ଏଇଠି ଦେଖନ୍ତୁ ଆମର ଲକ୍ଷ୍ମୀ ମାଙ୍କର ବର୍ତ୍ତମାନ।
ତ ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମା ତାରିଣୀଙ୍କର ତାଙ୍କର ମାନେ ଯେଉଁ ମନ୍ଦିର ଦେଖନ୍ତୁ ଏଇଠି ହେଲା। ଯାହା ବି ଏତେ ବହୁତ କିଛି ପରିଶ୍ରମ ହେଉଛି ଭିଡ଼ିଓ ଦ୍ୱାରା, ଭିଡ଼ିଓ କରିବା ଦ୍ୱାରା ହେଲା। ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ। ତ ବାସ୍, ବର୍ତ୍ତମାନ ଆମର ମେନ୍ ଜାଗା ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଆମର ଯେଉଁ ଘର ପାଖରେ ଯେଉଁ ବିଶ୍ୱକର୍ମା ମଣ୍ଡପ ରହିଛି ହେଲା। ତ ଆମର ଏଇଠି ବର୍ତ୍ତମାନ ଦେଖନ୍ତୁ କି ଦୁର୍ଗା ମା କେଉଁ ଟାଇପ୍ର ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଆଉ ତାପରେ ଆମର ଏଇଠି ଡଲା ଦେଖନ୍ତୁ, ଏଇଠି ସବୁ ଲାଗି ସାରିଛି। ଏଇଠି ମୋ ଚିଠା ମୋ ହାତରେ ଅଛି ହେଲା, ଆମ ଡଲା ନମ୍ବର ଚିଠା। ଏଇଠି ଡଲା ସବୁ ବଣ୍ଟନ ହେଉଛି ହେଲା। ଏଇଠି ଏଇ ଷ୍ଟେଜରେ ଗଲା କାଲି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ।
ତ ଇଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭୋଗ ବର୍ତ୍ତମାନ ନେଇ ଆସିଲି ଆମର ଯେଉଁ ମଣ୍ଡପରୁ ହେଲା, ଆପଣ ଦେଖେଇଦେଲି ହେଲା। ହେଲା, ଚାଲନ୍ତୁ, ତ ଚାବିଟା ଖୋଲିବା। ଇଏ ଚାବି ହେଉଛି, ଖୋଲିବା ଗ୍ରିଲ୍ ଚାବି ଖୋଲିକି ଭୋଗଟା ଭିତରକୁ। ବର୍ତ୍ତମାନ ଆମର ଦେଖନ୍ତୁ ଏଠି ଗୁଡୁ, ସିଏ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ ହେଲା। ତ ଇଏ ଦେଖନ୍ତୁ, ଇଏ ପୁରା ଏକଦମ ହେଇଯାଇଛି ଏଇ ଯେଉଁ ମାଖନ ଚୋରି ଯେଉଁ କରେ କୃଷ୍ଣ।
ଫଳ କରିକି ଦେବି, କାଟ ଫଳ।
ଇଏ ପୁରା ଏକଦମ ଦେର କୃଷ୍ଣ ଦେର କଣ ଇଏ ଖାଇଲା ବେଳେ ଯେମିତି ହେଇଥାଏ, ମୋର ପୁରା ସେଇ ଟାଇପର ବାସ୍। ତ ବର୍ତ୍ତମାନ ଚାଲନ୍ତୁ କି ଏଠି ଆମର ବବୁଲ ବି ରହିଛି ହେଲା। ତ ତାପରେ ଚାଲନ୍ତୁ ଆମର ଉଛା ଯୋଉ ଖାଇବା ଦେଖିବା ଚାଲନ୍ତୁ, କିସ କିସ ପ୍ରିପାରେସନ୍ ସବୁ ହେଇଛି ଖାଇବା ପାଇଁ ହେଲା। ତ ଏଠି ଅଟା ସବୁ ରହିଛି ହବ ଧରି, ଆଉ ଏଇଟା ରହିଛି, ଏଇଟା ବଘରା ହେଇନାହିଁ, ବଘରା ହବ। ବୁଟ ଆଉ ଆଳୁ ଇଏ ରହିଛି। ତାପରେ ଆମର ହଉଛି ଖାଇଲା ବେଳେ ତାପରେ ଦେଖିବା। ଆଉ ତାପରେ ଆମର ଖାଇଲା ବେଳେ ଦେଖିବା ଦ୍ୱିପହରେ। ତାପରେ ହେଉଛି ଆମର ଦେଖିବା ଯେଉଁ ସନ୍ଧ୍ୟାବେଳେ ଆମର ଯେଉଁ ବାଡ଼ି ଖେଳ ଫାଡ଼ି ଖେଳ କେମିତି କ'ଣ ହୁଏ ଆଖଡ଼ା ହେଲା, ଯିବା ଦେଖିବା, ଆପଣ ଏନ୍ଜୟ କରିବେ। ଆଉ ଶୀଘ୍ର ଶୀଘ୍ର ଯାଇକି ଯଦି ଆହୁରି ଭଲ ଭଲ ଦେଖିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ ବେଲ୍ ଆଇକନ୍ ବଜାଇବା ପାଇଁ ଜମାରୁ ଭୁଲନ୍ତୁନି। ତ ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ ନା, ଚାଲନ୍ତୁ ଡାଇରେକ୍ଟ ଖାଇଲା ବେଳେ ଦେଖିବା। ତ ବର୍ତ୍ତମାନ ହେଉଛି ଦେଖନ୍ତୁ, ଏଠି ଆମର ସାବୁ ଆଉ ଆମର ଯେଉଁ ଫଳମୂଳ ସବୁ ମିଶିକି, ଭୋଗ ଫଳ ସବୁ ମିଶିକି ବର୍ତ୍ତମାନ ଆମର ସାବୁ ବର୍ତ୍ତମାନ ରେଡ଼ି ହେଇସାରିଛି ହେଲା। ତ ବର୍ତ୍ତମାନ ହେଉଛି ଆମର ସାବୁ ହେଉଛି ଖାଇବା ହେଲା। ଚାଲନ୍ତୁ ସାବୁ ଦେଖନ୍ତୁ ହେଲା, ସାବୁ ବର୍ତ୍ତମାନ ଆମର ପୁରା ଅତି ସୁନ୍ଦର ଭାବରେ ବର୍ତ୍ତମାନ ରେଡ଼ି ହେଇଛି ହେଲା। ଏ ବଡ଼ ଦାନା ସାବୁ ହେଲା, ତ ବଡ଼ ହେଇଛି ହେଲା। ବର୍ତ୍ତମାନ ଫ୍ରେଣ୍ଡ କି ଆମର ଯେଉଁ ଏଠି ପୁରୀ ମୁରି ସବୁ ଛଙ୍କା ଚାଲିଛି ଏଠି ଦେଖନ୍ତୁ ହେଲା। ଅଜା ଏଠି ଆମର ପୁରୀ ବେଲୁଛନ୍ତି, ଏଠି ମା ହେଉଛି ପୁରୀ କରୁଛୁ, ଏଠି ପୁରୀ ରହିଛି ହେଲା। ବିଟୁ ଇମିଡିଏଟ୍ ସାପ ଖାଇ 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 ଦେଖି ଦେଖି ଖାଇ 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 ପଳେଇଲା ପଳେଇଲା। ଓହୋ, ଏଇଟା ହଁ, ସେ ନାଉଡିଙ୍ଗାଟା ସରୁଆର କହିଛି। ଆଚ୍ଛା ଯାହା ହଉ। ତ ଯୋଉ ଆମର ଚାଲନ୍ତୁ ବର୍ତ୍ତମାନ ପୁରୀ ସାପ ଫାପ ଆସିଲା ବୋଲି ଦୌଡ଼ିକି ଆସିନି, କିଛି ଲାଭ ହେଲା, ଲସ୍, ପୁରା ଲସ୍। ହଁ, ତ ବର୍ତ୍ତମାନ ଫାଇନାଲି ଆମର ଦେଖନ୍ତୁ ଏଠି ପୁରୀ ଆଉ ତରକାରୀ ରହିଛି ଆମର ଖାଇବା ଏଇଠି ହେଉଛି ହେଲା। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ଖାଇସାରିଲା ପରେ ବର୍ତ୍ତମାନ ରେଷ୍ଟ, ତାପରେ ଦ୍ୱିପହରେ କିଛି ଆଉ କିଛି ସେମିତି ସ୍ପେଶାଲ ଖାଇବା ନାହିଁ ହେଲା। ତାପରେ ଚାଲନ୍ତୁ ଆମର ଡାଇରେକ୍ଟ ସନ୍ଧ୍ୟାବେଳେ ଦେଖାବା, ଆମର ଯେଉଁ ଆଖଡ଼ା ହେବ ଯିବା ବୁଲିବା ପାଇଁ, ଯାଇକି ଦେଖିବା କେମିତି ସବୁ କେମିତି ହେଉଛି ହେଲା। ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି କି ଆମର ଉଠା ଯିବା ସବୁ ବାହାରି ସାରିଲେଣି ଏଠି ଦେଖନ୍ତୁ ହେଲା, ସମସ୍ତେ ବାହାରି ସାରିଲେଣି ଯାଉଛୁ। ତ ତାପରେ ବାଡ଼ି ଖେଳ ସବୁ ଦେଖିବା ପୂର୍ବରୁ ତାପରେ ଆଉ ଥରେ ଲାଷ୍ଟ ଟାଇମ୍ ବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ହେଉଛି ଆମର ଏଠି ବିଶ୍ୱକର୍ମା ମଣ୍ଡପରେ ଯେଉଁ ହେଉଛି କି ଆମର କେମିତି ସଜାଜି ହେଇଥିଲା ଆପଣ ଦେଖେଇଦେବି। ତାପରେ ଆଉ ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଚାଲନ୍ତୁ।
ସେଇ ନାଇଁ ମୁଁ କହିଥିଲି ତା ବୋଉକୁ କହିବି ଦିଦି
ତ ଏଇଟା ହେଉଛି ଆମର ଯେଉଁ ବିଶ୍ୱକର୍ମା ମଣ୍ଡପର ଯେଉଁ ବିଶ୍ୱକର୍ମା ମଣ୍ଡପ, ସେଇଠି କ'ଣ ନାଚ ଗୀତ କିସ ହବ ସବୁ ରେଡ଼ି ହେଇସାରିଲାଣି, ପିଲାମାନେ ସବୁ ଖେଳୁଛନ୍ତି ହେଲା। ତ ତାପରେ ଆମର ଉଛା ହେଉଛୁ ଯିବା ମାର୍କେଟରେ ଯିବା, ମାର୍କେଟ କମ୍ପ୍ଲେକ୍ସରେ ବାଡ଼ି ଖେଳ ଫାଡ଼ି ଖେଳ କେମିତି ସବୁ ହୁଏ ସବୁ ଦେଖିବା ହେଲା। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିବି, ଡାଇରେକ୍ଟ ପୁରା ଏକଦମ ମାର୍କେଟରେ ପହଞ୍ଚିଲା ପରେ ମାର୍କେଟ ତାପରେ ଦେଖା ହେଲା। ଚାଲନ୍ତୁ। ତ ମୋ ପାଖରେ ବବୁଲୁ ଅଛନ୍ତି, ବବୁଲୁ ଟିକେ ହେଲ୍ପ କରିବ ମୋତେ ଆଉ ନା ହେଲ୍ପ କରିବ। ତ ଚାଲନ୍ତୁ ବର୍ତ୍ତମାନ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା ଠାକୁର ଯଦି ବୁଲତେ ହେଲା। ବୁଲତେ ଯାଇକି ତାପରେ ହବ ମୁଁ ଆପଣଙ୍କୁ ଲାଷ୍ଟ ଥର ପାଇଁ ମୁଁ ଆପଣଙ୍କୁ ଦେଖେଇଦେବି ହେଲା। ଦେଖେଇ ସାରିଲା ପରେ ତାପରେ ଆମର ବାଡ଼ି ଖେଳ କତିକି ଡାଇରେକ୍ଟ ଯିବା ହେଲା।
ଦିନେଶ କାଇଁ?
ତ ବର୍ତ୍ତମାନ ଏବେ ଦେଖନ୍ତୁ କି ଆମେ ହେଉଛି ଆମର ଯେଉଁ ବିଶ୍ୱକର୍ମା ମଣ୍ଡପ ବର୍ତ୍ତମାନ ବାହାରିଛୁ। ତ ସନ୍ଧ୍ୟାବେଳେ ବର୍ତ୍ତମାନ ଆମେ ଯେହେତୁ ବୁଲି ବର୍ତ୍ତମାନ ମାମୁଁ ମାଇଁ ସମସ୍ତେ ଆସିକି ଉପସ୍ଥିତ ରହିଛନ୍ତି ଆମ ଘରେ। ତ ତାପରେ ଆମେ ବର୍ତ୍ତମାନ ବାଡ଼ି ଖେଳ ଦେଖିବା ପାଇଁ ଯିବା। ତ ବାଡ଼ି ଖେଳ ଦେଖିବା ପୂର୍ବରୁ ତାପରେ ଉଛୁ ଉଛୁ ଆମେ ଟିକେ ବିଶ୍ୱକର୍ମା ମଣ୍ଡପରେ ଠାକୁର ବର୍ତ୍ତମାନ ଦେଖିବା ଚାଲନ୍ତୁ, ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି ଦେଖାଯାଉଛନ୍ତି ମା ଦୁର୍ଗା ହେଲା, ବହୁତ ହିଁ ବଢ଼ିଆ।
ତ ବର୍ତ୍ତମାନ ଚାଲନ୍ତୁ କି ଆମର ଯେଉଁ ଯିବା, ବର୍ତ୍ତମାନ ମାର୍କେଟ ଆଡ଼କୁ ଯିବା। ମାର୍କେଟ ଆଡ଼କୁ ଗଲା ପରେ ତାପରେ ଆମର ହେଉଛି ଦେଖିବା କି ଆମର ସବୁ ଚନ୍ଦନ ସବୁ ସିନେମା ଲଗେଇବେ। ତାପରେ ଆମର ମାର୍କେଟକୁ ଗଲେ ତାପରେ ଦେଖିବା ହେଲା। ତ ବର୍ତ୍ତମାନ ଆମର ଚାଲନ୍ତୁ, ଆଉ ଶୀଘ୍ର ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯାଇକି ମାର୍କେଟରେ ଦେଖା ହେବା ହେଲା। ଚାଲନ୍ତୁ। ତ ବର୍ତ୍ତମାନ ତାପରେ ଆମର ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ହେଇତ ବସିଲାଣି। ତ ପଛପଟରେ ଆମର ଏଠି ଦେଖନ୍ତୁ, ଦେଖାର ମାନେ ସେଲ୍ଫିରେ। ବର୍ତ୍ତମାନ ଆମର ଦେଖନ୍ତୁ, ପଛପଟରେ ଆମର ହନୁମାନ ମନ୍ଦିର ଥିଲା। ତାପରେ ମୁଁ ଦେଖେଇ ପାରିଲିନି ଟିକେ ଜାମ୍ ଯୋଗୁରୁ, ଗାଡ଼ି ଫାଡ଼ି ଆସୁଥିଲା। ତ ଭିଡ଼ିଓଟା ପ୍ରାୟ ହେଉଛି ଲଙ୍ଗ୍ ହେଇପାରେ, ଲଙ୍ଗ୍ ହେଲେ ବି ଆପଣମାନେ ଏନ୍ଜୟ କରନ୍ତୁ। ଦେଖାଉଛି ମୁଁ ଆପଣଙ୍କୁ ଫୁଲ୍ ଏକ୍ସପ୍ଲେନ୍ କରିକି ହେଲା। ତ ଆମର ଏଠି ଦେଖନ୍ତୁ, ବାଡ଼ି ଖେଳ କେମିତି କିସ ବାହାରେ କିସ ନାହିଁ, ସବୁ ମୁଁ ଆପଣଙ୍କୁ ଏଇଠି ମୁଁ ଏକ୍ସପ୍ଲେନ୍ କରିବି ହେଲା। ତ ତାପରେ ଆମର ଏଠି ଦେଖନ୍ତୁ କି ଆମର ବାଡ଼ି ଖେଳ ସବୁ ତିନି ଚାରିଟା ବାହାରିଗଲାଣି। ତାପରେ ଏଠି ଦେଖନ୍ତୁ କେତେ ଲୋକ। ତ ଏଇଭଳି ଆହୁରି ବେଶୀ ବରଂ ଲୋକ ହୁଅନ୍ତି, କମ୍ ହେବେନି, ବହୁତ ଲୋକ ହୁଅନ୍ତି ଦୁର୍ଗା ପୂଜାରେ ଅଷ୍ଟମୀରେ। ତ ଏଇଠି ଦେଖନ୍ତୁ, ଆମର ବାଡ଼ି ଖେଳ ସବୁ ବାହାରୁଛି ଏବେ ହେଲା, ମାନେ କୋଉ ଟାଇପ୍ ସବୁ ଗେଟଅପ୍ ନେଇଛନ୍ତି।
ଆମର ଏଠି ଦେଖନ୍ତୁ, ମାଦଳ ସେଟ୍ ପୁରା ଟୋଟାଲ ଆମର ରହିଛନ୍ତି। ତ ଏଇଟା ଆମର କେଉଁ ଷ୍ଟାଫ୍ ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ଆମର ଢେଙ୍କାନାଳ, ମାନେ ତାଙ୍କ ଯେଉଁ ମାଦଳ ସେଟ୍ ନେଇକି ଆସନ୍ତି ଢେଙ୍କାନାଳ ସାଇଡ଼୍। ତ ତାପରେ ଆମର ଏଠି ତ ଷ୍ଟାର୍ଟ କିଛି ହେଇନାହିଁ। ତାପରେ ଯେଉଁ ଷ୍ଟାର୍ଟ ହେବ କେବେ ଦେଖିବା, ଆମେ ଛିଡ଼ା ହେଇଛୁ। ତାପରେ ମାଦଳ ବାଜିଲେ ଯଦି ହେବ, ଯଦି ଦେଖେଇଦେବି, ନହେଲେ ନାହିଁ। ଦେଖିବା କ'ଣ ହେଉଛି ହେଲା। ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ତାପରେ ମୁଁ ଆଉ କିଛି କଥା ହେବା ଠିକ୍ ନୁହେଁ, ଆପଣଙ୍କୁ ଡିଷ୍ଟର୍ବ ହେବ। ତ ତାପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓ ମୋ ଭଏସ୍ ବର୍ତ୍ତମାନ ମ୍ୟୁଟ୍ କରିଦେବି। ତାପରେ ବର୍ତ୍ତମାନ ଭିଡ଼ିଓରେ ପୁରା ଫୁଲ୍ ଏନ୍ଜୟ କରନ୍ତୁ, ତାପରେ ଲାଷ୍ଟକୁ ଦେଖିବା। ତ ତାପରେ ଆମର ଏଠି ଦେଖନ୍ତୁ, ମାନେ ଚୁଟି ଯାକ ଏଭଳିଆ ହେଇଛି, ଭୂତ ଟାଇପ୍ର ଦେଖାଯାଉଛନ୍ତି ଲୋକ ଗୁଡ଼ାକ। ତାଙ୍କର ଏଇ ଟାଇପ୍ର ହୁଅନ୍ତି ଗେଟଅପ୍, ଚୁଟି ରଖିଥାନ୍ତି, କାହିଁକିନା ତାଙ୍କର ସେ ଚୁଟି ଦ୍ୱାରା ହିଁ ତାଙ୍କର ଜୋସ୍ ଆସେ ମାଦଳ ବାଜା ବଜେଇଲେ ହେଲା। ତାପରେ ଆମର ଚାଲନ୍ତୁ, ବର୍ତ୍ତମାନ ଆପଣ ଭିଡ଼ିଓ ପୋଷ୍ଟ ଲାଷ୍ଟ ଏନ୍ଜୟ କରନ୍ତୁ ହେଲା। ଚାଲନ୍ତୁ, ହାଲକା ବଜେଇଲେଣି, ତାପରେ ଲାଷ୍ଟକୁ ଆମେ କଥା ହେବା ହେଲା। ଚାଲନ୍ତୁ।
ସୁପର ସୁପର, ବଢ଼ିଆ। ବ୍ଲଗ ଚ୍ୟାନେଲ ରାମ।
ହଁ, ସେଇଠି ଗୋଟେ ବାଜୁଛି ଗୋଟେ।
ସେଇଠି।
ହଁ, ସେଇଠି ଗୋଟେ।
ମାଦଳ ବାଜା ଜଣା ପଡ଼ିଯିବ।
ଏଇଗୁଡ଼ା ମାର୍କେଟ ଗୁଦଗୁଦ କରିବ।
ଆଉ ଜଣ ଚୁଟିକେର ହେଇଛି ଅଲଗା ଟାଇପର।
ଗୋଟେ ତାଳରେ ବଜେଇବ।
ଆହୁରି ଗୋଟେ। ଏଇଠି କୁଞ୍ଜ।
ଚାଲ ଚାଲ।
ଅତି ସୁନ୍ଦର।
ପରେ ଆମର ଏଠି ଦେଖନ୍ତୁ କୁଞ୍ଜ ଯେଉଁ ହେଇଥିଲା, ଏଠି ଯେଉଁ ମନ୍ଦିର ଛକ ସାମ୍ନାରେ ଯେଉଁ ଠାକୁର ହେଇଥିଲା ଦୁର୍ଗା ମା ଠାକୁର ମଣ୍ଡପରେ। ତ ତାପରେ ଆମର ଏଠି ଦେଖନ୍ତୁ କୁଞ୍ଜ ଯେଉଁ ହେଇଛି, କୁଞ୍ଜ, ତ ସେ କୁଞ୍ଜ କେଉଁ ଟାଇପ୍ର ହେଇଛି ଆମେ ଦେଖିବା ହେଲା। ତ ଚାଲନ୍ତୁ, ଟିକେ ଜାମ୍ ଅଛି, ତେଣୁ ଶୀଘ୍ର ଶୀଘ୍ର ଆମର କୁଞ୍ଜ ଦେଖିବା ହେଲା। ଟିକେ ଜାମ୍ କ୍ରସ୍ କରି ଯିବା ପାଇଁ ପଡ଼ିବ, ଯେହେତୁ ଆଜି ଏଠି ବାଡ଼ି ଫୋଡ଼ା ଚାଲିଛି, ମାନେ ତ କିଛି କାହାରି କହିବି ହେବନି କିମ୍ବା କିଛି କାହାରିକି ଇଏ ଯାଇ ବି ହେବନି, ଟିକେ ଲେଟ୍ ହେବ। ଚାଲନ୍ତୁ ଆମର ଯିବା, ଯାଉଛେ ହେଲା। ତ ପହଞ୍ଚିଲା ପରେ ଆମର ସେ ଏଇ ସାଇଡ଼୍ରେ ଯେଉଁ କୁଞ୍ଜ ରହିଛି, ସେଇପଟେ ଯେଉଁ କୁଞ୍ଜ ରହିଛି, କୁଞ୍ଜ ଦେଖିବା କେମିତି କ'ଣ କୁଞ୍ଜ ସବୁ କରିଛନ୍ତି ହେଲା। ତ ଦେଖିବା ଚାଲନ୍ତୁ।
ଆସେ, ଚାଲ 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 ଚାଲ। କେବଳ ଯାଉଛ ଭାଇ, କିଏ ଜାଣେ ତମେ ଏପଟେ ଗୋଟେ। ହଉ ଛାଡ଼, ମୋର ଭୁଲ ତମର। ଏବେ ଫଟୋ ଯାଉ। କୁଞ୍ଜ ଷ୍ଟାର୍ଟେଡ। କିସ ଲେଖା ହେଇଛି?
ତ ତାପରେ ଆମର ଏଠି ଦେଖନ୍ତୁ ଗୁଡୁ ଗୁଡୁ ସବୁ ଯୋଉ ଏଠି ଖେଳଣା କିଣୁଛନ୍ତି ହେଲା। ଦେଖିବା ଗୁଡୁ କ'ଣ ଖେଳଣା ସବୁ କିଣିଲେ ହେଲା, ଚାଲନ୍ତୁ।
ଅତି ସୁନ୍ଦର। ଏଇଟାର ମୁଁ ଚଲେଇମି ବାସ୍, ଏଇଟାର ମାଟି ତାଡ଼ିମି, ଏଟାର ମୁଁ ନେମି, ମୁଁ ଚଲେଇମି। ଗୁଡୁ, ଏ ଗୁଡୁ, ବାह ବାହ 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 ବାହ।
ତ ବାସ୍ ସିଏ ହେଉଛି ଆପଣମାନେ ଦେଖିଲେ ହେଲା, ଏନ୍ଜୟ ବି କରିଥିବେ। ତ ଆମର ଚାଲନ୍ତୁ ବର୍ତ୍ତମାନ ହେଉଛି ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଟିକେ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ କଲେ ଦୋକାନ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଦେଖା ହେବା।